ଆଶ୍ଚର୍ଯ୍ୟ କରିଦେବ ନଳକୂପ। କି ଖରା କି ବର୍ଷା, ବର୍ଷ ସାରା ନଳକୂପରୁ ଅନବରତ ବହି ଚାଲିଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବୋବାରିଆ ଗାଁରେ। ଗାଁରେ ଗତବର୍ଷ ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଏହି ନଳକୂପ ଖୋଲାଯାଇଥିଲା। ହେଲେ ନଳକୂପ ଖୋଲା ହେବା ଦିନରୁ ଅନବରତ ପାଣି ବାହାରୁଛି। ଏଥିରୁ ବାହାରୁଥିବା ପାଣି କେବଳ ଗାଁ ଲୋକଙ୍କ ଗାଧୋଇବା ବ୍ୟତୀତ ଅନ୍ୟ କୌଣସି କାମରେ ଆସୁନାହିଁ। ଏଣୁ ଏହି ନଳକୂପର ପାଣିକୁ ସଂରକ୍ଷଣ କଲେ ଗାଁକୁ ପାନୀୟ ଜଳ ଯୋଗାଣ ସହ ଚାଷ କାମରେ ମଧ୍ୟ ଉପଯୋଗ ହେବ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ଏଥିରୁ ବାହାରୁଥିବା ପାଣି ସଂରକ୍ଷଣ ଅଭାବରୁ ପୋଖରୀକୁ ଚାଲିଯାଉଛି। ବର୍ତ୍ତମାନ ଅଞ୍ଚଳରେ ବର୍ଷାର ଦେଖା ନଥିବା ବେଳେ ଜଳାଭାବ ଯୋଗୁଁ ଚାଷ ଜମି ଫାଟି ମରୁଡ଼ି ହେବା ଆଶଙ୍କା ହେଲାଣି। ତେବେ ଜଳ ପରି ପ୍ରାକୃତିକ ଉତ୍ସକୁ ପ୍ରଶାସନ ଦୃଷ୍ଟି ଦେଇ ସଂରକ୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ମୋର୍ ନାଁ ଭବସୁନ୍ଦର ଲଦୁଆ ଆଜ୍ଞା। ହଁ ଆଜ୍ଞା, ଏଇଟା ବର୍ଷେ ଏକ ବର୍ଷ କେତେ ମାସ ଖଣ୍ଡେ ହେଲା ନା, ସେଦିନ ଠାରୁ ପ୍ରାୟ ଏକ ସେ ଏକ ଏନ୍ତା ଏକା ପାଣି ବାହାରୁଛି ସାର୍। ଆଜ୍ଞା, ଏଇଟା ୟାର ବ୍ୟବସ୍ଥା ସରକାର ହିଁ ବୁଝିବେ ସାର୍। ୟାର ଗୋଟେ କିଛି ଆମେ ଲେଖାପଢ଼ା କରି ଦେଲେ ସରକାର କିଛି ୟାର ଜଳ ସୁରକ୍ଷା କମିଟି ଗୋଟେ ପରିଚାଳନା କରିକିରି ଗାଁରେ ବି କେତେ ଟ୍ୟାଙ୍କ ଗୁଡ଼ାଏ ସରକାର ମାଧ୍ୟମରେ ହେଲେ ଆମେ ଗାଁର କିଛି ପବ୍ଲିକ୍ ଇ ପାଣି ଆମେ ୟୁଟିଲାଇଜ୍ କରିପାରତୁ ସାର୍।
ଏଇଟା ଗଲା ବର୍ଷ ଡିସେମ୍ବର 2 ତାରିଖରେ ଖୋଲା ହେଲା, ସେଦିନରୁ ଏନ୍ତା ବାହାରୁଛେ।
ଖରା ବର୍ଷା ସବୁବେଳେ?
ସବୁବେଳେ।
ତ ପାଣି କେନ୍ କାମରେ ଆସୁଛି ଲୋକର?
ଏଇଟା
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କିଛି ବ୍ୟବସ୍ଥା କରବା ଲାଗି ନାଇଁ ଜଣାଲା।